ପବିତ୍ର ଧନତେରସ ଜୀବନରେ ସୁଖ ସମୃଦ୍ଧି ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ବିଶ୍ୱାସ ଅଛି ଯେ ଆଜିର ଦିନରେ ସୁନା ଗହଣା କିମ୍ବା ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଲୋକଙ୍କ ଚାହିଦାକୁ ଦେଖି ଧନତେରସ ପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ସବୁ ଦିଆଯାଇଛି। ଧନତେରସରେ ଅଧିକ ସୁନା ଏବଂ ଅନ୍ୟ ଅଳଙ୍କାର କିଣିବା ପାଇଁ ଏହା ଗ୍ରାହକଙ୍କୁ ଆକୃଷ୍ଟ କରିବ ବୋଲି ବ୍ୟବସାୟୀ କହୁଛନ୍ତି। ଧନତେରସରେ ସୁନା ଗହଣା ବିକ୍ରି ଗତବର୍ଷ ତୁଳନାରେ 50% ବଢ଼ିବ ବୋଲି ଆଶା କରାଯାଉଛି। ଧନତେରସକୁ ଆଖି ଆଗରେ ରଖି ଗ୍ରାହକମାନେ ମଧ୍ୟ ଆଗୁଆ ସେମାନଙ୍କ ମନପସନ୍ଦର ଗହଣା ବୁକ୍ କରିନେଇଛନ୍ତି। ଧନତେରସ ବ୍ୟତୀତ ଆଗକୁ ଦୀପାବଳି ଏବଂ ବିବାହ ଋତୁ ରହିଥିବାରୁ କାରବାର ଭଲ ହେବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ଗତବର୍ଷ କରୋନା କଟକଣା ଯୋଗୁଁ ବିକ୍ରି ବାଧାପ୍ରାପ୍ତ ହୋଇଥିଲା, ଏବେ କଟକଣା ନାହିଁ। ତେବେ ଧନତେରସ ମାହୋଲ କ'ଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ ଏବଂ ଅଧିକ ସୂଚନା ପାଇଁ ଯିବା ରାଜଧାନୀ ଭୁବନେଶ୍ୱରକୁ। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏବଂ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ କୋଉଠି ବି ଅଛନ୍ତି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ମୁଁ ଏବେ ଅଛି ରାଜଧାନୀର ଏକ ଗହଣା ଦୋକାନରେ, ଅରୁନ୍ଧତୀ ଜୁଏଲାରୀରେ, ଯେଉଁଠିକି ଧନତେରସ ଯେଉଁ ସାଧାରଣ ଗହଣା ଦୋକାନରେ ଯେଉଁ ଗ୍ରାହକମାନଙ୍କର ଯେଉଁ କିଣିବାର ଆଗ୍ରହକୁ ଦେଖିକି ଗହଣା ଦୋକାନୀମାନେ ମଧ୍ୟ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ ରଖିଥାନ୍ତି ଆକୃଷ୍ଟ କରିବା ପାଇଁ ଗ୍ରାହକମାନଙ୍କୁ, ଯେମିତି ମେକିଂ ଚାର୍ଜରେ କହିବା କିମ୍ବା କୌଣସି ପ୍ରକାର ଡିସକାଉଣ୍ଟ ରଖିଥାନ୍ତି, ଯେଭଳି ଭାବରେ ଆକୃଷ୍ଟ ହୋଇକି ଗ୍ରାହକମାନେ ଆସିବେ ଆଉ ଗହଣା କିଣିକି ନେଇଯିବେ। ସୁନା ହେଉ କିମ୍ବା ରୂପା ହେଉ, ଧନତେରସରେ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ।
ଅରୁନ୍ଧତୀ, ଯଦି ସମ୍ଭବ କ୍ୱିକଲି ରିଆକ୍ସନ ସବୁ ନେଇଯାଆନ୍ତୁ ଆପଣ।
ସେଥିପାଇଁ ଗହଣା କିଣିବା ଲାଗିଥାଏ। ଆସନ୍ତୁ ଆମେ କଥା ହେବା ଯୋଉ ଗ୍ରାହକ ଆସିଛନ୍ତି ଗହଣା କିଣିବା ପାଇଁ। ମ୍ୟାଡାମ, କଣ କିଣୁଛନ୍ତି? ଯୋଉ କୁହନ୍ତି ଧନତେରସରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି।
ବିଲକୁଲ କୌଣସି ବୈଷୟିକ ତ୍ରୁଟି ରହୁଛି। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସି। ପ୍ରକାଶ, ସେଠି କ'ଣ ମାହୋଲ ଅଛି ବ୍ରହ୍ମପୁରରେ? ଲୋକ କେମିତି ଆଜି ସୁନା କିଣୁଛନ୍ତି ଧନତେରସ ପାଇଁ? ଭିଡ଼ କେମିତି ସେଠି?
ନିଶ୍ଚିତ ପ୍ରବୀଣ, ପ୍ରଥମେ ମୁଁ ଆମର କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି ଦେଖିବା ପାଇଁ, କାରଣ ବର୍ତ୍ତମାନ ଆମେ ବଡ଼ ବଜାର ସାନ ବଜାରର ମୁଖ୍ୟ ରାସ୍ତାରେ ଅଛୁ, ଯୋଉଠିକି 111ଟି ସୁନା ଅଳଙ୍କାର ଦୋକାନ ଅଛି। ଏଠିକାର ଯୋଉ ବର୍ତ୍ତମାନ ଗ୍ରାହକଙ୍କର ଯୋଉ ଭିଡ଼ ପରିଲକ୍ଷିତ ହେଉଛି, ତାହା ଗୋଟେ ସୂଚାଇ ଦେଉଛି ଯେ ଆଜିର ଦିନରେ ଯୋଉ ଗୋଟେ ବିଶ୍ୱାସ ରହିଛି, ଆଜିର ଦିନରେ ଧନତେରସ ଦିନରେ ଯଦି ସୁନା ଅଳଙ୍କାର ଘରକୁ କିଣିକି ନିଆଯାଏ ତାହେଲେ ଘରର ଶୁଭ ହେବ, ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ, ଘରର ସମୃଦ୍ଧି ଘଟିବ। ତ ତାକୁ ଆଧାର କରି, ସେ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି ବିଭିନ୍ନ ସୁନା ଅଳଙ୍କାର ଦୋକାନରେ। ଆଉ ମନେ ହେଉଛି ସତ୍ୟଦେବରେ ଆଜିର ଦିନରେ ନ କିଣିଲେ ଲକ୍ଷ୍ମୀ ଠାକୁରାଣୀ କୋପ ହୋଇଯିବେ। ବର୍ତ୍ତମାନ ତ ଆମେ ରାସ୍ତା ଉପରର ଦୃଶ୍ୟ ଦେଖିଲୁ, ଯୋଉ ବିଭିନ୍ନ ଅଳଙ୍କାର ଦୋକାନ ଅଛି, କହିଲି ପ୍ରବୀଣ, 111ଟି ସୁନା ଅଳଙ୍କାର ଦୋକାନ ଅଛି ଏହି ସ୍ଥାନରେ। ତ ବର୍ତ୍ତମାନ ଆମେ ଆସିଛୁ ସହରର ଗୋଟେ ଖ୍ୟାତନାମା ଅଳଙ୍କାର ଦୋକାନ ଭିତରକୁ ଆମେ ଆସିଛୁ। ଏଠିର ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଯେ କୋଉ ପ୍ରକାର ଗ୍ରାହକମାନଙ୍କ ମନରେ ଗୋଟେ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଆଧାର କରି ସେମାନେ ଆସିଛନ୍ତି। ତ ଏହା ସହିତ ଆମେ ଦେଖୁଛେ ଯେ ସମସ୍ତେ ନିଜ ନିଜର ପକେଟକୁ ଦୃଷ୍ଟିରେ ରଖିକି ସେମାନେ ନିଜ ମନପସନ୍ଦର ସୁନା ଅଳଙ୍କାର କିଣିବା ପାଇଁ ବ୍ୟସ୍ତ ଅଛନ୍ତି। ସେପଟେ ଯିଏ ଅଛନ୍ତି ଏଇ ଅଳଙ୍କାର ଦୋକାନର ଯିଏ ମାଲିକ ଅଛନ୍ତି, ତାଙ୍କ ମୁହଁରୁ ମଧ୍ୟ ଆମେ ଶୁଣିବା ଯେ ଯେତେବେଳେ ଆଜି ଯୋଉ ତାଙ୍କର ଗୋଟେ ଅଫର ମଧ୍ୟ ରଖିଛନ୍ତି ଆଜିର ଦିନରେ, ସାର୍ କଣ ଆଶା କରିବା, ଯୋଉ ଆଜି କେତେ ପ୍ରାୟ ବିକ୍ରି ହେବ ବୋଲି ଆପଣ ଆଶା କରୁଛନ୍ତି? କଣ ସବୁ ଅଫର ରଖିଛନ୍ତି ସାର୍ ଆଜି?
ଅଫର ତ ନୁହେଁ, ଆମେ ସେ ଡିସକାଉଣ୍ଟ ୱାର୍ଡରେ କେବେ ବି ବିଲିଭ୍ କରୁନୁ।
Okay.
But competitive price always quote କରୁଛୁ। ତ ଯୋଉଠି ବି ଆପଣ କମ୍ପେୟାର କରିପାରିବେ ଯେ ଯେତିକି ଡିସକାଉଣ୍ଟ ଅଫର ସବୁ ଦେଲା ପରେ ବି ଶ୍ରୀ ଅର୍ଣ୍ଣାମେଣ୍ଟ ପ୍ରାଇସ୍ ସବୁବେଳେ କମ୍ ରୁହେ।
ତ ଗୋଟେ ଆଶଙ୍କା ଲାଗିଥିଲା ଯେ ଗତକାଲିଠାରୁ ଯେହେତୁ ଲଗାତାର ଗୋଟେ ବର୍ଷା ଲାଗି ରହିଥିଲା, ତ ଗ୍ରାହକମାନେ ଆସି ନ ପାରନ୍ତି ବୋଲି ଗୋଟେ ଆସୁଥିଲା, କିନ୍ତୁ ବର୍ତ୍ତମାନ ତ ପାଗ ଶୁଖିଲା ଅଛି, ଗ୍ରାହକମାନେ ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ବିଭିନ୍ନ ଅଳଙ୍କାର ଦୋକାନକୁ ଯାଉଛନ୍ତି। ତ ଆପଣ ପାଇଁ କିଛି କଣ ସ୍ପେଶାଲିଟି ଅଛି, ଆପଣଙ୍କର ଦୋକାନକୁ କାହିଁକି ଆସିବେ?
କଷ୍ଟମର ଟ୍ରଷ୍ଟ ଗେନ୍ କରୁଛୁ।
Okay.
We always depend on the quality. Quality control base ବହୁତ ଷ୍ଟ୍ରଙ୍ଗ ଆମର। ପୁଣି ୱାର୍କମ୍ୟାନସିପ୍।
ତ ବିଭିନ୍ନ ଡିଜାଇନ ସବୁ ଆଣିଛନ୍ତି କି ଆପଣ?
ପାନ୍ ଇଣ୍ଡିଆରୁ ଡିଜାଇନ୍ସ ଆସେ regularly. Every week we launch, particularly Dhanteras ଟାଇମ୍ରେ ବହୁତ କିଛି ଲଞ୍ଚ କରୁ।
ବହୁତ ଡିଜାଇନର ବହୁତ ଭେରାଇଟି ସବୁ ଆଣିଛନ୍ତି। ଆମେ ଟିକେ ଚେଷ୍ଟା କରିବା ଗ୍ରାହକଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, କ'ଣ କହିବେ, ଆଜିର ଦିନରେ କିଣିଲେ କିଛି ଅଛି କି ବିଶ୍ୱାସ, କିଛି ଶୁଭ ହବ, ଏମିତି କିଛି ଅଛି କି ବିଶ୍ୱାସ?
ଅଛି, ଅଛି ସେମିତି ଆଉ।
ପ୍ରତିବର୍ଷ କିଣନ୍ତି ନା ଏ ବର୍ଷ?
ନାଇଁ, ସବୁ ବର୍ଷ କିଛି ନା କିଛି କିଣେ।
କିଛି ନା କିଛି କିଣନ୍ତି। ଆଚ୍ଛା, ମାନେ କୋଉ ଟାଇପର ଆପଣ କିଣିବାକୁ ପସନ୍ଦ କରନ୍ତି ନା ଯାହା ଯୋଉଟା ପସନ୍ଦ ହେଲା?
ନା, ଯାହା ବି ଯେବେ ପସନ୍ଦ ହେଲା ଗୋଟେ ନେଇଯାଏ ଗୋଲ୍ଡ ଉପରେ।
ଓକେ, ଯାହା ପସନ୍ଦ ହୁଏ, ଯେତେବେଳେ ଆପଣ ଆସନ୍ତି ଦୋକାନକୁ, ଯେତେବେଳେ ଯାହା ପସନ୍ଦ ହୁଏ ତାହା ହିଁ କିଣିବା ପାଇଁ ଉଚିତ।
ବିଲକୁଲ ପ୍ରକାଶ, ଧନତେରସକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଏ ସମୟ ଯେତେବେଳେ ଆସିଛି ଧନତେରସ ଉପଲକ୍ଷେ ବର୍ତ୍ତମାନ ଭିଡ଼ ଆମେ ତ ଦେଖୁଛୁ, କିନ୍ତୁ ଏହି ସୁଯୋଗକୁ ମଧ୍ୟ କୌଣସି ଗ୍ରାହକ ହାତ ଛଡ଼ା କରିବେ ନାହିଁ। ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଗହଣା କିମ୍ବା ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସମସ୍ତଙ୍କ ବିଶ୍ୱାସ ଅଛି ଏବଂ ସମସ୍ତେ ଏହି ବିଶ୍ୱାସକୁ ନେଇକି ସୁନା ଗହଣା ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୂର୍ବରୁ ଅରୁନ୍ଧତୀ ମଲ୍ଲିକ ମଧ୍ୟ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।